ରାଜ୍ୟ ସରକାର 23 ବର୍ଷ ଭିତରେ ପାଖାପାଖି 10 ଥର ଏଭଳି ଘୋଷଣା କରିଛନ୍ତି, କିନ୍ତୁ ଠିକ ସମୟରେ ପନିପରିବା ଦର ହେଉଛି, ପିଆଜ ଦର ଆକାଶ ଛୁଆଁ ହେଉଛି, ପୋଟଳ ଦର ଆକାଶ ଛୁଆଁ ହେଉଛି ଏବଂ ଟମାଟୋ ଦର ମଧ୍ୟ ଆକାଶ ଛୁଆଁ ହେଉଛି। ପରିବର୍ଦ୍ଧିତ କାର୍ଯ୍ୟକ୍ରମ ନେଇ ଆଜିର ଏକ ଗଣମାଧ୍ୟମକୁ ସୂଚନା ଦେବାର ଅବକାଶ ପଡ଼ିଲା, ସେଥିପାଇଁ ଆପଣଙ୍କୁ ମାଧ୍ୟମକୁ ସୂଚନା ଦେବାର ଅବକାଶ ପଡ଼ିଲା, ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ବହୁତ ସମୟ ନଷ୍ଟ କରି ଗୋଟେ ସାମ୍ବାଦିକ ସମ୍ମିଳନୀକୁ କଭରେଜ କରୁଥିଲେ, ପରବର୍ତ୍ତୀ ସମୟରେ ଉପସ୍ଥିତ ଅଛନ୍ତି, ସେଥିପାଇଁ ଧନ୍ୟବାଦ। ଏବେ ଦେଖିବାକୁ ମିଳୁଛି ରାଜ୍ୟରେ ଟମାଟୋ, ବାଇଗଣ, ପୋଟଳ, ପିଆଜ ଯେଉଁଭଳି ଭାବରେ ପନିପରିବାର ଦର ବୃଦ୍ଧି ଆକାଶ ଛୁଆଁ, ଏଇଥିପାଇଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ମନ୍ତ୍ରୀ କହୁଛନ୍ତି ଏହି ସମୟରେ ଦର ବୃଦ୍ଧି ହୁଏ। ଆଉ ଗୋଟିଏ କଥା ଲକ୍ଷ୍ୟ ଆମେ କରିଛେ, ଆପଣମାନେ ମଧ୍ୟ ଗଣମାଧ୍ୟମ ସମୟରେ ବିଭିନ୍ନ ସମୟରେ ପ୍ରକାଶିତ କରିଛନ୍ତି, ଯେତେବେଳେ ନିର୍ବାଚନ ଆସେ ରାଜ୍ୟ ସରକାର ଶୀତଳ ଭଣ୍ଡାର କଥା କୁହନ୍ତି ଏବଂ ଶୀତଳ ଭଣ୍ଡାର ପାଇଁ ବ୍ୟୟବରାଦ କଥା ମଧ୍ୟ କୁହନ୍ତି ଏବଂ କୁହନ୍ତି ମଧ୍ୟ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ହେବ, କାର୍ଯ୍ୟକାରୀ ହେବ ଏବଂ ଅଭାବୀ ଆଉ ରହିବ ନାହିଁ, ପିଆଜ ହଉ ଆଳୁ ହଉ ଅଭାବୀ ରହିବ ନାହିଁ। କିନ୍ତୁ ଆମର ପ୍ରଶ୍ନ, ରାଜ୍ୟ ସରକାର 23 ବର୍ଷ ଭିତରେ ପାଖାପାଖି 10 ଥର ଏଭଳି ଘୋଷଣା କରିଛନ୍ତି, କିନ୍ତୁ ଠିକ ସମୟରେ ପନିପରିବା ଦର ହେଉଛି, ପିଆଜ ଦର ଆକାଶ ଛୁଆଁ ହେଉଛି, ପୋଟଳ ଦର ଆକାଶ ଛୁଆଁ ହେଉଛି ଏବଂ ଟମାଟୋ ଦର ମଧ୍ୟ ଆକାଶ ଛୁଆଁ ହେଉଛି। ତେଣୁ କେବଳ କଣ ନିର୍ବାଚନ ଆସିଲେ ରାଜ୍ୟ ସରକାର ଶୀତଳ ଭଣ୍ଡାର କଥା କୁହନ୍ତି? ଯେକୌଣସି ବିକାଶମୂଳକ କଥା କେବଳ ରାଜନୀତି ଏବଂ ରାଜନୈତିକ ସମୟରେ ହିଁ ସରକାରଙ୍କର ମନେ ପଡେ। ବାସ୍ତବରେ ସରକାରଙ୍କର ସାଧାରଣ ଜନତାଙ୍କ ସ୍ୱାର୍ଥ ପ୍ରତି ଦୃଷ୍ଟି ନାହିଁ।